ଓଡ଼ିଶା ମାଟିର ବୀରତ୍ୱ କାହାଣୀ ଦେଖିବ ସାରା ବିଶ୍ୱ। ଓଡ଼ିଶା ଇତିହାସର ଗାଥାକୁ ନେଇ ଅଗଷ୍ଟ 4ରେ ରିଲିଜ୍ ହେବ ଓଡ଼ିଆ ଫିଲ୍ମ ମହର୍ଷି। ରିଲିଜ୍ ପୂର୍ବରୁ ଭୁବନେଶ୍ୱର ଗୀତଗୋବିନ୍ଦ ସଦନଠାରେ ଆଜି ଏହାର ସ୍ପେଶାଲ ସ୍କ୍ରିନିଂ ହୋଇଯାଇଛି।
ପହଞ୍ଚିବା ଭିତରେ ମୁଁ ମଞ୍ଚକୁ ଆଉ ଜଣଙ୍କୁ ଡାକିବା ପାଇଁ ଚାହିଁବି। ଏଣ୍ଟରଟେନମେଣ୍ଟ ସହିତ ଆପଣଙ୍କର ଭଲ ପାଇବା ଥାଉ, ତାଙ୍କୁ ଆଣିବା ପାଇଁ ଯାଉଛୁ ଏବଂ ସେଇ ସିନେମା ଭିତରେ ଆପଣ ଯାହାଙ୍କୁ ବି ଦେଖନ୍ତୁ, ବୀରତ୍ୱର ଗାଥା ଦେଖିବେ ଏବଂ 4.5 କୋଟି ସର୍ବପ୍ରଥମେ ମୁଁ ସେଇ ଜଗତର ନାଥ ଜଗନ୍ନାଥ
ଡିଡି ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ପ୍ରଦୀପ ସାହୁ, ସଙ୍ଗୀତରେ ସଜାଇଛନ୍ତି ମଳୟ ମିଶ୍ର। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବିପ୍ଳବୀ ଜୟରାଜଗୁରୁଙ୍କ ଜୀବନ କାହାଣୀକୁ ନେଇ ଗତିଶୀଳ ହୋଇଛି ଫିଲ୍ମର କାହାଣୀ। ପ୍ରଥମ ଥର ଓଡ଼ିଶା ସିନେମା ଶିଳ୍ପରେ ଭିଏଫ୍ଏକ୍ସରେ ପ୍ରସ୍ତୁତ ହୋଇଛି ଏହି ଫିଲ୍ମ। ଏହାର ମୁଖ୍ୟ ଭୂମିକାରେ ଅଛନ୍ତି ଅଭିନେତା ଚନ୍ଦନ କର।
ବୀରତ୍ୱ, ବଳିଦାନ ଏବଂ ସ୍ୱାଭିମାନର କାହାଣୀ ମହର୍ଷି, ଯାହାକି ପ୍ରଥମ ଶହୀଦ ଜୟୀ ରାଜଗୁରୁଙ୍କ ଉପରେ ଆଧାରିତ। ଗତ 2 ବର୍ଷ ହେଲା ଆମେ ଯେଉଁ ଚେଷ୍ଟାଟା କରିଛୁ, ପ୍ରି ପ୍ରଡକ୍ସନରୁ ନେଇକି ସୁଟ୍ରୁ ନେଇକି ପୋଷ୍ଟ ପ୍ରଡକ୍ସନ ଯାଏଁ, ସେଇ ଏଫର୍ଟଟା ଆପଣ ନିହାତି ସେଇ ବଡ଼ ପର୍ଦ୍ଦାରେ ଆପଣ ଦେଖିବାକୁ ପାଇବେ।
ଓଡ଼ିଶାରେ ତ ବହୁତ ସିନେମା ହେଉଛି, କିନ୍ତୁ ଏଇଭଳି ଗୋଟେ ସିନେମା, ନିଆରା ସିନେମା, ଓଡ଼ିଆ ସ୍ୱାଧୀନତା ସଂଗ୍ରାମକୁ ନେଇ ସିନେମା, ଓଡ଼ିଆ ଇତିହାସକୁ ନେଇ ସିନେମା, ଏଇଟା ବୋଧହୁଏ ପ୍ରଥମ ଥର। ହିନ୍ଦୀରେ ହେଉଛି, ଅନ୍ୟ ଭାଷାରେ ହେଉଛି, ଅନ୍ୟ ଷ୍ଟେଟ୍ରେ ହେଉଛି, କିନ୍ତୁ ଆମ ଓଡ଼ିଶାରେ କେହି ସାହସ କରିନଥିଲେ। ଏଇ ଯେଉଁ ସାହସ STD entertainment କରିଛନ୍ତି, ଚନ୍ଦନ, ପ୍ରଦୀପ, ବାପି ସମସ୍ତେ ମିଶି କରିଛନ୍ତି, ବହୁତ ବଡ଼ ଖୁସିର କଥା, ଗର୍ବ ଗୌରବର କଥା।
ଆମେ ହିନ୍ଦୀରେ ଦେଖୁଛେ, ସାଉଥ ଦେଖୁଛେ, ବଟ୍ ଆମ ଓଡ଼ିଆରେ କ୍ରୋମା ସିନେମା ହେଇନଥିଲା। ତ କ୍ରୋମା କ'ଣ ଜାଣିବା ପାଇଁ ସତରେ ମହର୍ଷି ଯେଉଁ ଚ୍ୟାଲେଞ୍ଜ ନେଇଛନ୍ତି ଚନ୍ଦନ, ଏଇଟା ଫିଲ୍ମ ବହୁତ ସୁନ୍ଦର। ଆଉ ଦର୍ଶକମାନେ ଜାଣିଛନ୍ତି କ୍ରୋମା ସିନେମା କ'ଣ ଆଉ କେଉଁ ଭଳିଆ ହେଉଛି, ସବୁ କେତେ ସୁନ୍ଦର ସୁନ୍ଦର ଫିଲ୍ମ ଆମ ଓଡ଼ିଆରେ ବି ସେଇଭଳିଆ ହେଉଛି। ସେଥିପାଇଁ ଦର୍ଶକଙ୍କୁ ଅନୁରୋଧ, ସ୍ୱାଧୀନତା ସଂଗ୍ରାମ ଉପରେ ସିନେମା କରିବା ଏତେ ଇଜି ନୁହଁ, କାହିଁକିନା ସେଇ ଅମଳର ଜିନିଷ, ସେଇ ଜିନିଷ ଆମେ କରିକି ଦେଖେଇବା ଆମ ଇଣ୍ଡଷ୍ଟ୍ରିରେ ହେବା ଅସମ୍ଭବ, କାହିଁକିନା ସାଉଥ ଇଣ୍ଡଷ୍ଟ୍ରି, ହିନ୍ଦୀ ଇଣ୍ଡଷ୍ଟ୍ରି ବହୁତ ଡିଫରେଣ୍ଟ, ତାର ବଜେଟ୍ ଆର ବଜେଟ୍ ଭିତରେ ବହୁତ ଫରକ। ତଥାପି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେଇଭଳିଆ ଗୋଟେ ସିନେମା ରିଲିଜ୍ ହେଉଛି।